5 ଅଗଷ୍ଟ 2019 ମସିହା, ସେହି ଦିନ ଭାରତର ଗୋଟେ ଐତିହାସିକ ଦିନ, ଯାହାକି ଜାମ୍ମୁ କାଶ୍ମୀର ରାଜ୍ୟରୁ 370 ଧାରା ହଟାଇ ଦିଆଗଲା। ସେହି ଦିନଠୁ ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା। ତା ସହିତ ଲଦାଖ ଗୋଟେ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପରିଚିତ ହେଲା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେମାନଙ୍କର ନାମ, ମାନେ ରାଜ୍ୟ ଗୁଡ଼ିକର ନାମ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ନାମ ଏହି ଭିଡ଼ିଓରେ ଆମେ ଜାଣିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣ ସମସ୍ତଙ୍କୁ ପ୍ରତ୍ୟେକ ଥର ଭଳି ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଦେଶର ରାଜ୍ୟ ସଂଖ୍ୟା ହେଉଛି 28ଟି। ଆଉ ଯଦି କେନ୍ଦ୍ରଶାସିତ ଅଞ୍ଚଳ କଥା ଦେଖିବା, ତାହେଲେ ଯାହାକି ବର୍ତ୍ତମାନ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ତ ବର୍ତ୍ତମାନ ଆପଣ ଜାଣିସାରିଲେ ଯାହାକି 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତେବେ ବର୍ତ୍ତମାନ ଆମେ ଜାଣିବା ସେହି 28ଟି ରାଜ୍ୟର ନାମ କ'ଣ। ପ୍ରଥମ ରାଜ୍ୟର ନାମ ହେଉଛି ଆନ୍ଧ୍ରପ୍ରଦେଶ, ଦ୍ୱିତୀୟ ହେଉଛି ଅରୁଣାଚଳ ପ୍ରଦେଶ, ତୃତୀୟ ହେଉଛି ଆସାମ, ଚତୁର୍ଥ ହେଉଛି ବିହାର, ପଞ୍ଚମ ହେଉଛି ଛତିଶଗଡ଼, ଷଷ୍ଠ ଗୋଆ, ସପ୍ତମ ଗୁଜରାଟ, ଅଷ୍ଟମ ହରିୟାଣା, ନବମ ହିମାଚଳ ପ୍ରଦେଶ, ଦଶମ ଯାହାକି ଝାଡ଼ଖଣ୍ଡ। ତାପରେ 11 ନମ୍ବର ରାଜ୍ୟର ନାମ ହେଉଛି କର୍ଣ୍ଣାଟକା, 12 ନମ୍ବର ଯାହାକି କେରଳା, 13 ନମ୍ବର ଯାହାକି ମଧ୍ୟପ୍ରଦେଶ, 14 ନମ୍ବର ଯାହାକି ମହାରାଷ୍ଟ୍ର, 15 ନମ୍ବର ଯାହାକି ମଣିପୁର, 16 ନମ୍ବର ଯାହାକି ମେଘାଳୟ, 17 ନମ୍ବର ମିଜୋରାମ, 18 ନମ୍ବର ନାଗାଲାଣ୍ଡ, 19 ନମ୍ବର ଓଡ଼ିଶା, 20 ନମ୍ବର ପଞ୍ଜାବ, 21 ନମ୍ବର ରାଜସ୍ଥାନ, 22 ନମ୍ବର ସିକିମ, 23 ନମ୍ବର ତାମିଲନାଡ଼ୁ, 24 ନମ୍ବର ତେଲେଙ୍ଗାନା, 25 ନମ୍ବର ତ୍ରିପୁରା, 26 ନମ୍ବର ଉତ୍ତରପ୍ରଦେଶ, 27 ନମ୍ବର ଉତ୍ତରାଖଣ୍ଡ ଏବଂ 28 ନମ୍ବର ହେଉଛି ୱେଷ୍ଟବେଙ୍ଗାଲ। ତେବେ ଆମ୍ଭେମାନେ ଜାଣିସାରିଲେ ଯାହାକି 28ଟି ରାଜ୍ୟର ନାମ କ'ଣ କ'ଣ। ବର୍ତ୍ତମାନ ଆମେ ଜାଣିବା ସେହି 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ତ ଯାହାକି ପ୍ରଥମଟି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ, ଦ୍ୱିତୀୟଟି ହେଉଛି ଚଣ୍ଡିଗଡ଼, ତୃତୀୟଟି ଯାହାକି ଦାଦ୍ରା ଆଣ୍ଡ ନଗର ହାଭେଲି, ଚତୁର୍ଥ ଯାହାକି ଦାମନ ଆଣ୍ଡ ଡିଉ, ପଞ୍ଚମ ଯାହାକି ଦିଲ୍ଲୀ, ଷଷ୍ଠ ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀର, ସପ୍ତମ ଯାହାକି ଲଦାଖ ଏବଂ ଅଷ୍ଟମ ଯାହାକି ଲକ୍ଷଦ୍ୱୀପ, ନବମ ଯାହାକି ପୁଡୁଚେରୀ। ତ ବର୍ତ୍ତମାନ ଏଠି ଆପଣମାନେ ଜାଣିସାରିଲେ ଯାହାକି 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।